ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ହଁ, ଏମିତି ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆପଣମାନେ ଭଲରେ ଖୁସିରେ ରହିଲେ ମୁଁ ବି ଭଲରେ ଖୁସିରେ ରହିବି। Welcome କରୁଛି ମୋତେ ଯେତିକି ଭଲ ପାଉଛନ୍ତି, ମୋ ଶୋକୁ ଭଲ ପାଉଛନ୍ତି, ଟିକେ ଫୁଡ଼ି ଟିକେ ମୁଡ଼ିକୁ। ଯେମିତିକି କହିଥିଲି ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆସିବି, ସେମିତି ଆଜ୍ଞା ହଁ, ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆସିକି ପହଞ୍ଚି ଯାଇଛି। ମୁଁ ପହଞ୍ଚିଛି ନୀଳାଦ୍ରି ବିହାର କେୟାର ହସ୍ପିଟାଲ ପାଖରେ, ଯେଉଁଟାକି ହେଉଛି ଆମର ରୋଡ଼ ସାଇଡ଼୍ରେ ଫୁଟପାଥ ଉପରେ ବିକ୍ରି ହେଉଥିବା KFC ଭଳିଆ ଆଇଟମ୍। ଦି ଭାଇ ଯାକ ନିଜ ନିଜ କର୍ମକ୍ଷେତ୍ରରୁ ବାହାରିକି ଆସିକି ଲୋକମାନଙ୍କ ସେବାରେ ଲାଗିଯାଇଛନ୍ତି ଭଲ ଜିନିଷ ଦେବା ପାଇଁ। ଆଜ୍ଞା ବିଶ୍ୱାସ କରନ୍ତୁ, ମାନନ୍ତୁ କି ନ ମାନନ୍ତୁ, ମୁଁ କିନ୍ତୁ ଆଜି ଆପଣଙ୍କୁ ମନେଇବି ଆଉ କହିବି ଆସିକି ଖାଇକି ଯିବେ। ବହୁତ ଜୋରେ ବାସ୍ନାଟା ଆସିଲାଣି, ଆଉ ଡେରି କରିବାନି, ଚାଲନ୍ତୁ ଯିବା ହକର୍ସରେ କ'ଣ ଆଜି ମୋ ପାଇଁ ଅଛି ସ୍ପେଶିଆଲ ଖାଇବା। ଦି ଭାଇ ଯାକ ଆଜି ମୋ ପାଇଁ କ'ଣ ତିଆରି କରୁଛନ୍ତି ଦେଖିବା। ଜଗା।
ଆରେ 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 ଭାଇ।
ଆଜ୍ଞା, ଇଏ ହେଲା ଜଗା।
ଆଜ୍ଞା ନମସ୍କାର।
ବଡ଼ ଭାଇ ନାଁ ହେଲା ପ୍ରଭାତ। ଆଚ୍ଛା ଜଗା, ଏଇ ଯୋଉ ହକର୍ସ ନାଁଟା ଦେଲୁ, ଏ ହକର୍ସର ଅର୍ଥଟା କ'ଣ?
ହକର୍ସର ଓଡ଼ିଆ ଅର୍ଥ ହେଲା ଫେରିବାଲା। କିନ୍ତୁ ଫେରିବାଲା ଗୋଟେ ୟୁନିକ୍ ନେମ୍। ଆମେ ବହୁତ ଭାବିଲୁ କ'ଣ ଗୋଟେ ଦବା, ଭାଇ ପ୍ଲାନିଂ କଲା, ଫାଇନାଲ୍ ହେଲା ହକର୍ସ। ତାପରେ ଟ୍ୟାଗଲାଇନ୍ ହେଲା ପେ ଲେସ୍ ଇଟ୍ ମୋର୍।
ଆଜ୍ଞା, ଇଏ ଗୋଟେ ଭଲ ଡ୍ୟାନ୍ସରଟି, ଭଲ କମେଡ଼ିଆନଟି, ତା ସହିତକୁ ରୋଷେଇ କରିକି ଲୋକମାନଙ୍କର ମନକୁ କିଣୁଛି, ଖୁଆଇକି ମନକୁ କିଣୁଛି।
ନମସ୍କାର।
ୟା ଭିତରେ ଭରପୁର ଜିନିଷ ଅଛି ଆଉ ପିଲାଟା ବହୁତ ପରିଶ୍ରମୀ। 200 ଟଙ୍କା ଖର୍ଚ୍ଚ କରିପାରିବେନି ଏଇ ହକର୍ସରେ? ଥରେ କରିକି ଦେଖନ୍ତୁ ଆଉ ଟେଷ୍ଟ କରିକି ଜାଣନ୍ତୁ ଯେ ହକର୍ସ କେତେ ଭଲ ଭଲ ଖାଇବା ଦେଉଛି। ମୋର ଆଶା ଆଉ ବିଶ୍ୱାସ ଆପଣମାନେ ଏଇ ଦି ଭାଇଙ୍କୁ ବହୁତ ଭାବରେ ସପୋର୍ଟ କରିବେ, ତାଙ୍କ ପାଖରୁ ଖାଇକି।
ହଁ, ଆଉ ଆଙ୍କ ଚ୍ୟାନେଲ ବି ଦେଖିବେ, ଚ୍ୟାନେଲ ଯେଉଁ ଏପିସୋଡ଼ ହେଉଛି ତାକୁ ବି ଦେଖିବେ।
ଗପ ସେତିକି ଯାଉ, ଚାଲ ଚାଲ ଯିବା ଭିତରେ ରୋଷେଇ କରିବା, ଖାଇବା ନା ଖାଲି ଗପୁଥିବା।
ହଁ ଭାଇ, ହଁ ଭାଇ, ଚାଲ।
ବୁଝିଲୁ? ଏଇଟା ବୋଧେ କଷ୍ଟମର ମାନଙ୍କର ଅର୍ଡର ଯାଉଛି ନାଇଁ କି? ତାହେଲେ ମୋ ପାଇଁ ନା ଆରମ୍ଭ ହବ। ଆଉ ତାହେଲେ ପକାଯାଉ। ଫାଷ୍ଟ କ'ଣ ପକା ହବ?
ବାଲି ପ୍ରୋନ୍ ପକେଇଦବା।
ଫାଷ୍ଟ ବାଲି ପ୍ରନ୍। ଆଉ ତାହେଲେ ପକାଯାଉ। ଭଗବାନଙ୍କ ଆଶୀର୍ବାଦ ଅଛି।
ନିଜର କିଛି
ନିହାତି ଭାବରେ ନିଜ ନାଁ କରିବ, ନିଜ ନାଁ କରେ ଗୋଟେ ବଡ଼ ସେଣ୍ଟର ଖୋଲିଲେ ସେଟା ଯେଉଁ ଆତ୍ମା ଶାନ୍ତି ଲାଗିବ କିଛି ନାହିଁ। ପିଲା କାମ କରୁଥିବ, ତମେ ଯିବ 9ଟା 10ଟା ବେଳେ ଯାଇ ପହଞ୍ଚିବ, ଆରେ କେତେ ହେଲା କିରେ ଆଜି? ଭାଇନା 20,000 ହେଲା, 30,000 ହେଲା, ପଇସାଟା ଯେଉଁ ନେଇକି ଆସିବ, ଏ ଆନନ୍ଦ ଆଉ ଆନନ୍ଦ। ଆଚ୍ଛା, ପ୍ରନ୍ ହେଇଗଲା। ଏବେ କ'ଣ ହବ?
ଏବେ ଚିକେନ ୱିଙ୍ଗସ୍ କରିଦେବା ଆପଣଙ୍କ।
ଚିକେନ ୱିଙ୍ଗସ୍?
ଆଜ୍ଞା।
ରେଡ଼ି କର। ଆଚ୍ଛା, ଏଥିପାଇଁକା ଆମକୁ କ'ଣ କ'ଣ ସବୁ ଦରକାର?
ଯେହେତୁ ଆମର ଏଇଟା ଦେଶୀ ପକୋଡ଼ା ନୁହଁ, ପକୋଡ଼ା ହେଇଥିଲେ ଆମେ ସେଇଟା ବାଟିକିନା ଗ୍ରାଇଣ୍ଡିଙ୍ଗ କରିକି ଦେଇପାରିଥାନ୍ତେ। ଏଇଟା ଯେହେତୁ ଫ୍ରାଏଡ୍ ଆଇଟମ୍, ଭିତରେ ଜୁସି ରହିବ, ବାହାରେ କ୍ରିସ୍ପି ରହିବ, ସେଥିପାଇଁ ଆମେ ସବୁ ପାଉଡ଼ର ଫର୍ମରେ ୟୁଜ୍ କରୁଛୁ।
ସେ ଯୋଉ ଗୋଳେଇବାଟା ଏଇଟା କ'ଣ?
ସେଇଟା ହେଉଛି ଗୋଟେ ମଇଦା ରହୁଛି, ମଇଦାରେ ଗୋଟେ ବ୍ରେଡ଼ିଂ ମିକ୍ସ ଗୋଟେ ଆଡ଼୍ ହେଉଛି। ଆଡ଼୍ ହେଲା ପରେ ଆଜ୍ଞା।
ତାପରେ ସେଟା KFC ଭଳିଆ ହଉଛି ଆଉ।
ଥରେ ଥରେ ପାଣିରେ, ଥଣ୍ଡା ପାଣିରେ ଥରେ ଫାଷ୍ଟ କୋଟିଂ ହେବ, ପୁଣି ଆଉ ଥରେ ସେକେଣ୍ଡ କୋଟିଂରେ ଦିଆହେବ।
ଆଚ୍ଛା, ଇଏ କେତେ ସମୟ ଲାଗିବ ଛଣା ହେବା ପାଇଁ?
ଇଏ 5 ମିନିଟ୍ ଲାଗିବ।
ହଉ, ଛଣା ଚାଲୁ। କ୍ରିସ୍ପି ୱିଙ୍ଗସ୍ ସରିଗଲା। ଆଉ ଏବେ କ'ଣ ପଡ଼ିବ?
Chicken lollipop.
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 Lollipop ଏବେ ପଡ଼ିବ ତାହେଲେ ନାଇଁ କି?
ଆଜ୍ଞା।
ନର୍ମାଲ ପକୋଡ଼ା ଆଇଟମ୍ ହେଲେ ହଁ, ଫ୍ରାଏ କରିକି ରଖିଦେଲେ ଥଣ୍ଡା ହେଲେ ବି ଚଳିଯିବ। ଏ ଆଇଟମ୍ ଗୁଡ଼ା ଥଣ୍ଡା ହେଲେ ଆଉ ଖାଇବାକୁ ଏତେ ସେ ଟେଷ୍ଟ ଲାଗିବନି।
ଗରମ ଗରମ ଖାଇଲେ ଭଲ।
ଗରମ ଗରମ ଖାଇଲେ ହିଁ ଭଲ ଲାଗିବ।
ଆଚ୍ଛା, ପପକର୍ଣ୍ଣଟା କ'ଣ କ'ଣ, ତା ଦେହରେ କ'ଣ କ'ଣ ପଡ଼ୁଛି?
ପପକର୍ଣ୍ଣରେ ମସଲା ସବୁ ତ ସେମ୍, ଆଉ ବାକି ରହିଲା ୟାର କୋଟିଂଟା ହେଉଛି କର୍ଣ୍ଣଫ୍ଲେକ୍ସରେ।
ଆଚ୍ଛା, କୋଟିଂଟା କର୍ଣ୍ଣଫ୍ଲେକ୍ସ ରହୁଛି ନାଇଁ କି?
ଆଜ୍ଞା।
ଆଜ୍ଞା, ଏଇଟା ହେଉଛି ଲୋକମାନଙ୍କର ଭଲ ପାଇବା, ଏମାନଙ୍କର ଲୋକମାନଙ୍କ ପ୍ରତି ସେତିକି ଭଲ ପାଇବା ଆଉ ପୁରା ହାଇଜେନିକ୍ ଖାଇବା। ଲୋକମାନେ ଖାଇଲେ କେମିତି ତାଙ୍କ ଦେହ ସୁସ୍ଥ ରହିବ, ସେଇ କଥା ଚିନ୍ତା କରିବା। ସେଇଥିପାଇଁକା ତ ଆଜ୍ଞା ଦେଖନ୍ତୁ, ଆପଣ ସବୁଆଡ଼େ ଯାଉଥିବେ, ପୁରା ଦାମିକିଆ 200 300 ଟଙ୍କା ଦେଇକି, 500 କି 5000 ବି ଦେଇକି ଖାଉଥିବେ, କିନ୍ତୁ ରୋଡ଼ ସାଇଡ଼ର ମଜା ଏଇଟା କେବଳ ହକର୍ସ ହିଁ ଦେଇପାରୁଛି। ଦିଅ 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 ଦିଅ, ମୁଁ ବି ଛାଣି ଦେଉଛି, ଯାଉଛି। କ'ଣ କରି କେତେ ସମୟ ଠିଆ ହେଇମ। ଆହା, ଯାହା ହଉ, ଛାଣିବା ତ ଶିଖିଗଲି। ତମେ ଯୋଉ ଭଳିଆ ଛାଣୁଛ, ମୁଁ କ'ଣ ସେଇଭଳିଆ ଛାଣି ପାରିବି? ଆଚ୍ଛା, ଏବେ କ'ଣ ହବ?
ଏବେ ଆସିବ ହବ ବୋନଲେସ୍ ଷ୍ଟ୍ରିପ୍ସ।
ସାଧା ଉପରେ କ'ଣ କ'ଣ ସବୁ ହଉଛି?
ସାଧା ଉପରେ ହୁଏ ଆମର ପଟାଟୋ ଟ୍ୱିଷ୍ଟର।
ଏଇ ଯୋଉ କାଠି ପୁରେଇକି ଗୋଲ ଗୋଲ ବୁଲେଇକି ଏଇ ଯୋଉ ନମ୍ବାକି।
ଆଜ୍ଞା।
ଜଗା ଯେମିତି ନାଚ ଜାଣିଛି, ତମେ ସେମିତି ନାଚ ଜାଣିଛ?
ନାଇଁ ନାଇଁ ନାଇଁ, ମୁଁ ସେ ଲାଇନରେ ନାହିଁ।
ସେ ଲାଇନରେ ନାଉ ତ?
ନାଇଁ, ନାଇଁ।
ଭଲ କଥା। ଖୋଲା ଆକାଶରେ ଖାଇବାର ମଜାଟା ଆଜ୍ଞା ଏଇଠି ଥାଏ, କୌଣସି ରେଷ୍ଟୁରାଣ୍ଟରେ ନଥାଏ। ଆପଣ ସିନା ଅର୍ଡ଼ର ଦେଇଦେବେ, ଭିତରେ କେଉଁ ଭଳିଆ ହେଉଛି, କେଉଁ ତେଲରେ ହେଉଛି, ଆପଣ ଜାଣିଛନ୍ତି? ଜାଣିନାହାନ୍ତି। ଜାଣିବେ କେମିତି? ଆପଣ ତ ଖାଇ ଜାଣିଛନ୍ତି ନା। ଭଗବାନ ନିହାତି ଭାବରେ ଦିନେ ନା ଦିନେ ତାଙ୍କର ଯେଉଁ ସ୍ୱପ୍ନ ଅଛି ନିହାତି ପୂରଣ ହେବ। କିନ୍ତୁ ସେଇ ଯେଉଁ ସ୍ୱପ୍ନଟା ପୂରଣ ହେବାକୁ ହେଲେ ଆପଣମାନଙ୍କର ସାଥ ଦରକାର, ଆପଣମାନଙ୍କର ସେତିକି ଭଲ ପାଇବା ଦରକାର, ଆଉ ସେମାନଙ୍କର ହାତ ମୁଠାକୁ ସେତିକି ଷ୍ଟ୍ରଙ୍ଗ କରିବା ଦରକାର। ତାହେଲେ ଯାଇକି ଏମାନଙ୍କର ବିଜନେସ୍ ଏଇ ଫୁଟପାଥରୁ କେଉଁ ଗୋଟେ ବଡ଼ କ୍ୟାଫେ ନହେଲେ ରେଷ୍ଟୁରାଣ୍ଟର ରୂପ ନେବ। ବିଶ୍ୱାସ କରନ୍ତୁ, ସେମ୍ ଟେଷ୍ଟ, କିନ୍ତୁ ଫରକ ହେଉଛି ଏତିକି, ଏସି ନାହିଁ, ସେଇଥିପାଇଁ ଆପଣମାନେ ଆସିକି ଖାଉନାହାନ୍ତି। ବାସ୍ ଏତିକି ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା, ଇଏ ହକର୍ସ ଲୋକମାନଙ୍କର ଭଲ ପାଇବା ଆଶୀର୍ବାଦ ଯଦି ରହିବ, ତାହେଲେ ହକର୍ସ ଯେତେବେଳେ ହକର୍ସ କ୍ୟାଫେ କି ହକର ରେଷ୍ଟୁରାଣ୍ଟ କି ହକର୍ସ ହୋଟେଲ ଯଦି ହେଇଯିବ ନା, ସେ ତମ ଆତ୍ମା ଶାନ୍ତି। ଆଉ ଆଜି ଖାଇକି ଗଲି, ବିଶ୍ୱାସ କର, ତମେ ଦି ଭାଇ ଯାହା କରୁଛ, ତମ ପରିଶ୍ରମର ଫଳ କିଏ ଦଉ କି ନ ଦଉ, ଉପରବାଲା ନିହାତି ଦବ।
ନିଶ୍ଚିନ୍ତ ଭାବରେ।
ଆଉ ସବୁଠୁ ବଡ଼ କଥା ହେଉଛି, ରିସେଣ୍ଟଲି ୟାର ଅପରେସନ୍ ସରିଛି। ଡକ୍ଟର କହିଛି ୟାକୁ ମାସେ 2 ମାସ ରେଷ୍ଟ। କିନ୍ତୁ ଯେତେବେଳେ ଶୁଣିଲା ଯେ ମୁଁ ଯାଉଛି, ସୁଟିଂ ହେବ, ସେ ବେଡ଼୍ ଛାଡ଼ିକି ପଳେଇ ଆସିଲା। କହିଲା, ଭାଇ ପାଇଁ ସବୁ କିଛି ହାଜିର। ପିଲାଟା ଟିକେ ଆଜ୍ଞା କଳା ପ୍ରେମୀ ଟିକେ। ମୁଁ ଯୋଉ ଯୋଉ ଗୀତରେ ହିରୋ ହେଇକି ନାଚୁଥିବି କି ମୁଁ ଯଦି କେଉଁ ହିରୋ ସହିତ ସାଇଡ଼୍ରେ ଯଦି ବି ନାଚୁଥିବି, ଜଗା ଥିବାଟା ଫାଇନାଲ୍। ଆଉ ଲୋକଙ୍କୁ ମନ ପସନ୍ଦ ପାଇଲା ଭଳିଆ ଏତେ ସୁନ୍ଦର ଖାଇବା କରିକି ଦେଉଛି, ୟାଠୁ ବଡ଼ ଜିନିଷ କିଛି ନାହିଁ।
ଭାଇଙ୍କର ମୋର ଗୋଟେ ଅଲଗା ସମ୍ପର୍କ। ମୁଁ ଷ୍ଟାର୍ଟିଂ ଫାଷ୍ଟ ପ୍ରୋଜେକ୍ଟ ଭାଇଙ୍କ ସାଙ୍ଗରେ କରିଛି ତରଙ୍ଗ ସିନେ ଉତ୍ସବରେ। ଦେନ୍ ଭାଇ ଯେତେବେଳେ କହିଲେ ତାଙ୍କ ଗୋଟେ ଭଲ ଏପିସୋଡ଼ ଆସୁଛି, ଟିକେ ଫୁଡି ଟିକେ ମୁଡି, ମୁଁ ସବୁବେଳେ ଦେଖେ। ଆଉ ଦେନ୍ ଲୋକମାନେ ଆଜ୍ଞା।
ଗୋଟେ କଥା କହିବି? ରୁମ୍ ଭିତରେ ଜିନିଷ ଯେତିକି ଭଲ ଲାଗେ, ବାହାରର ଖାଇବାଟା ତାଠୁ ଚାରିଗୁଣା ଅଧିକା ଭଲ ଲାଗେ।
ନିଶ୍ଚିନ୍ତ ଭାବରେ।
କାହାକୁ କ'ଣ ଲାଗୁଥିବ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ଭଲ ଲାଗେ।
Thank you, thank you ଭାଇ।
ସିରିୟସଲି କହୁଛି, ଏତେ କମ୍ ଟଙ୍କା ଭିତରେ ଏତେ ସୁନ୍ଦର ଟେଷ୍ଟ ଦେଉଛନ୍ତି ଦୁଇ ଭାଇ ଯାକ। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ ମୋର, ଯଦି ଭଲ ପାଇବା ସେତିକି ଅଛି, ନିହାତି ଭାବରେ ଆସିବେ, ହକର୍ସକୁ ଆସିବେ। ବହୁତ ସୁବିଧା ରାସ୍ତାରେ, ଆମର କେୟାର ହସ୍ପିଟାଲ ପାଖରେ। ଆଉ ସେମାନଙ୍କର ଯେଉଁ ସ୍ୱପ୍ନଟି ଅଛି, ତାଙ୍କ ସ୍ୱପ୍ନକୁ ନିହାତି ଭାବରେ ଯଦି କିଏ ପୂରଣ କରିପାରିବ, ତାହେଲେ ଆପଣମାନେ। ତେବେ ଆପଣମାନଙ୍କୁ ମୋର ବିଦାୟର ସମୟ। ରହିଲି, ନମସ୍କାର। ଏମିତି ମୋତେ ଭଲ ପାଉଥାନ୍ତୁ, ମୋ ଶୋକୁ ଭଲ ପାଉଥାନ୍ତୁ, ଟିକେ ଫୁଡ଼ି ଟିକେ ମୁଡ଼ିକୁ। ପୁଣି ଦେଖା ହେବ ଆର ସପ୍ତାହରେ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ରହିଲି, ନମସ୍କାର, bye bye, I love you, good night.